ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ମଧ୍ୟ ବହୁତ ଭଲରେ ଅଛୁ। ଏଇ ଯେଉଁ ପରିବା ଦେଖୁଛନ୍ତି, ଆଜି ଆମର ଘରେ ମୋ ଶାଶୁ ମାଆଙ୍କର ଶାଶୁଙ୍କର ଶ୍ରାଦ୍ଧ ଅଛି। ସେଥିପାଇଁ ଆମ ଘରେ ସବୁ ପରିବା କଟା ଚାଲିଛି। ଇଏ ମୋ ନଣନ୍ଦ ଆସିଛନ୍ତି, ପରିବା କାଟୁଛନ୍ତି। କାଲି ସନ୍ଧ୍ୟାବେଳେ ଆସିଥିଲେ, ସେ ଭିଡ଼ିଓଟା ବି ଦେଖିଲେ ଆପଣ ଜାଣିପାରିବେ ପୂର୍ବ ଭିଡ଼ିଓଟି। ଆଉ ଆମେ ଏଇଠି ପରିବା କଟାକଟି ଚାଲିଛି। ଏବେ ତ ଡାଲମା ପାଇଁ ପରିବା କଟା ଚାଲିଛି। ଦେଖନ୍ତୁ, ଏଇ କୁଣ୍ଡରେ କଟା ସରିଲାଣି, କଖାରୁ ଆଳୁ ସବୁ କଟା ସରିଲାଣି। ଏଇଠି ସାରୁ, କଦଳୀ ଆଉ ଆମ୍ବ ଆସିଛି, ଖଟା ହେବ। ପୋଟଳ ବେସନ ତରକାରୀ ହେବା ପାଇଁ ପୋଟଳ ବି ଆସିଛି। ଆଜି ଆମ ଘରେ ଗୋଟେ ବଡ଼ ଫଙ୍କସନ୍ ଆଉ ବହୁତ ଲୋକ ଖାଇବେ। ସେ ଭିଡ଼ିଓ ସବୁ ମୁଁ କରିକି ଛାଡ଼ିବି, ଦେଖିବେ କେମିତି କ'ଣ ଲାଗୁଛି। ଆଜି ପବିତ୍ର ନେତ୍ର ଉତ୍ସବ ବି, ଜଗନ୍ନାଥଙ୍କର ଆଜି ନବଯୌବନ ଦର୍ଶନ। ଆଉ ଆମ ଘରେ ସେଥିପାଇଁ ପୁରା ଉତ୍ସାହ। ସକାଳୁ ଠାକୁର ପୂଜା ସରିଛି, ଚା ପିଇବା ହେଇନି ଏପର୍ଯ୍ୟନ୍ତ, କାରଣ ପରିବା କଟାରେ ଲାଗିଯାଇଛୁ। ରୋଷେଇ ହେବ, ବଡ଼ ରୋଷେଇଟା ଅଛି ଯେହେତୁ ପରିବା କଟାରେ ଲାଗିଯାଇଛୁ। ଆଗକୁ କ'ଣ କେମିତି ହେଉଛି ଭିଡ଼ିଓ ସବୁ କରିକି ଦେଖିବେ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। କ'ଣ ଠିକ୍ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ହାଇ କର।
ହଁ, ଏଠି ଦେଖୁଛି।
ସାଙ୍ଗମାନେ, ଆମର ପରିବା କଟା ଚାଲିଛି ଏଇନା। ଆଜି ଆମର ଶ୍ରାଦ୍ଧ ହେବ ଘରେ, 60-70 ଲୋକ ଖାଇବେ, ସେଥିପାଇଁ ରୋଷେଇ ଚାଲିଛି। ମୁଁ ଏଇନା ପରିବା କାଟୁଛି। ଆମ ବୋଉ ଭିଡ଼ିଓଟା ଷ୍ଟାର୍ଟ କରୁଛନ୍ତି। ଡାଲମା ପାଇଁ ପରିବା କଟା ଚାଲିଛି। କଖାରୁ କାଟୁନି।
ଆଉ ଏଇଟା ନା
କ୍ଷୀର ଫିର ସେ ବାଲ୍ଟି ଫାଲ୍ଟି ତା ଭିତରୁ ଟିକେ ଥୋଇଦେଇ ନହେଲେ ଆରା।
ସାଙ୍ଗମାନେ, ଏବେ ଟାଇମ୍ ହେଇଛି 9ଟା। ଏବେ ଆମର ଚା ନେଇ ଆସିଛି ପିଇବା ପାଇଁ। ଏ ଦେଖନ୍ତୁ, ଚା ପିଉଛି। ବୋଉ କ'ଣ କହିବ? ସକାଳୁ ଗୁଡ୍ ମର୍ଣ୍ଣିଂ କହିବ। ଜୟ ଜଗନ୍ନାଥ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚା ପିଉଛି।
କିଏ ପିଇବ?
ଗାଧେଇକିରି ଆସି ଚା ଟିକେ ପିଇଦେଲେ, ନ ପିଇଲେ ଚା ମୁଣ୍ଡ ବିନ୍ଧିବ। ସେ ଚା ପିଇ ଦେଇକିରି କାମରେ ଲାଗିବି। ଶାଶୁଙ୍କର ଆଜି ଶ୍ରାଦ୍ଧ।
ଠିକ୍।
କେତେ କାମ ଆଜି।
ଇଏ 9ଟା ବାଜିଲାଣି, ଇଏ ଏଇନା ଉଠୁଛନ୍ତି।
ହ୍ୟାଲୋ ଗାଇସ୍, ଆପଣ ଏଇଠି ଦେଖିପାରୁଥିବେ ଏପର୍ଯ୍ୟନ୍ତ ପରିବା କଟା ହେଉଛି। ଆମର ସରିନି ଟୋଟାଲି ପରିବା କଟା। ଏଇନା ଆଉ କେତେ ଓରା ଅଛି, କେତେ ଓରା ସବୁ ଆସିନାହିଁ କେଜାଣି। ଏଠି କ'ଣ ହେଉଛି କିଛି ଜଣା ନାହିଁ ମୋତେ। ଏତେ ଓରା ଆହୁରି ପରିବା ବଞ୍ଚି ନାହିଁ, କଟା ବି ହେବ। ସଜନା ଶାଗ ଏଇଠି ବଢ଼ା ହେଇଛି।
କୋଉଠି ଏଇଟା ସଜନା ଶାଗ? ଏଇଟା କୋଶଳା ଶାଗ ସାଙ୍ଗମାନେ। ସେଇଠି କୋଶଳା, ସଜନା ଶାଗ।
ସେଇଠି ଦେଖନ୍ତୁ, ଏଇଟା କୋଶଳା। ଇଏ ଦେଖ, ଅଧା ପରିବା ଏଇଠି ଅଛି, ସରା ହେଇନି। ଆପଣ ଏଇଠି ଦେଖିପାରିବେ, ଏଇଠି ରନ୍ଧା ଚାଲିଛି। ଏପଟେ ରନ୍ଧା ଚାଲିଛି, ସେପଟେ ପରିବା କଟା ଚାଲିଛି, ଦି ଆଡ଼ୁଆ ଚାଲିଛି। ଜଲ୍ଦି ଜଲ୍ଦି ସେପଟେ ସବୁ କାମ ସରିଲାଣି, ଏଇନା ରନ୍ଧା ଆରମ୍ଭ ହେଲାଣି। ଆପଣ ଦେଖିପାରୁଥିବେ ରନ୍ଧା ହେଉଛି ଏଇଠି। ସବୁଆଡ଼େ ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ ଏଇଠି।
ଏ ହେ ଭଗବାନ, ଆମ୍ବ ପକେଇଦେଲି। ବାଛିଦେ, ବାଛିଦେ।
ଆମ୍ବ ଖଟା।
ସେ ଗିନି ଆମ୍ବ ଆଣିକି ଆଦେରେ ପକଉଛନ୍ତି। ଆଉ କେତେବେଳେ ପକେଇନ ତ?
ସାରୁ କୋଉଥିରେ ପକେଇବି? ଆମର ପକେଇଦେବି ନା ସାରୁ ରହିବ?
ଆଉ
ହ୍ୟାଲୋ। ଓହୋ, ହଁ।
ନଡ଼ିଆଟା ପକେଇଲନି କି କରିଦେଇଥାନ୍ତ? ଆରେ, ସେ ନଡ଼ିଆ କରିବନି?
ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଗ୍ରାଇଣ୍ଡର ବି ଚଲା ହଉଛି।
କଣ କହିଲୁ? ଶୁଭୁନି ବା।
ନଡ଼ିଆ କରିବା, ନଡ଼ିଆ।
ଶୁଭୁନି ଆଉ।
ଏଇଠି ଖାଇବା କରାଚାଲିଛି, ଦେଖିପାରୁଥିବେ।
ତୁ ନେଇଯା 2 ତିନିଟା ମେଡିକାଲ ଦେଖିବୁ ତା କାନ।
କ୍ଷୀରି, ଏଇଠି ଲଙ୍କା ରଖା ହେଇଛି, କ୍ଷୀର ରଖା ହେଇଛି। ଏଇଟା ଲଙ୍କା ଗଦା।
କାମ ସାଙ୍ଗେ ପଳେଇଲାଣି।
ଖାଇବା ଏପର୍ଯ୍ୟନ୍ତ ସରିନି, ଆହୁରି ଟାଇମ୍ ଲାଗିବ। ଏଇଠି କ୍ଷୀରି ରନ୍ଧା ହେଇକି ରଖା ହେଇଛି, ଦେଖନ୍ତୁ।
ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣ।
ମାନେ କାଟଟା ହେଇଗଲେ ଭେଟେଇବନି।
ଫାଙ୍କା ଜାଗାରେ କେମିତି କ'ଣ ଖାଉଛନ୍ତି କ'ଣ ନାହିଁ।
ପଳେଇଲା।
ଲେଡ଼ିଜ୍ ମାନେ ଖାଇପାରିବେ?
ଲେଡ଼ିସ୍ ମାନେ ସେ ସବୁ ଆଇଲେ।
କ'ଣ କହୁଛ ବୋଉ? ଖାଇବା ପିଇବା ସରିଗଲା?
ଖାଇବା ସରିଗଲା। ଆଉ ବାସନ କୁସନ ଆଣିକି ମଜା ହବ। ଆହୁରି ବି ବହକିଛି ଯେ ରାତିରେ ପୁଣି ଖାଇବେ। ମୋ ଜ୍ୱାଇଁ ଆସିବେ ରାତିକି।
ଏ ଜ୍ୱାଇଁ ଆସିବେ।
ଜ୍ୱାଇଁ ଆସିବେ ରାତିକି।
ବଡ଼ ବୋଉ ନବ ରାତିକି, ବଡ଼ ପୁଅ
ବଡ଼ ବୋହୂ ନବ। ବଡ଼ ପୁଅ ଯାଇଛି କୋର୍ଟରେ ଚାକିରି କରିଛି।
ସେ ଆସିବେ, ନେବେ।
ସେ ଆସିବେ।
ରୁହ, ବଡ଼ ବୋଉ କି?
ଆଉ ଶ୍ରାଦ୍ଧ ସଇଲା।
ଆସିଲେନି କେହି ସାଙ୍ଗେ?
ଶାଶୁଙ୍କର ଆଜି ଶ୍ରାଦ୍ଧ ହେଇଥିଲା, ସମସ୍ତେ ଖାଇଲେ ପିଇଲେ, ବହୁତ ଲୋକ ଖାଇଲେ। ଆଉ
ମତେ ଖୁସି ଲାଗିଲା।
ହଁ, ମତେ ଭାରି ଖୁସି ଲାଗିଲା। ମୋ ପୁତୁରା ବୋହୂ ଏଇଠି ବସିଛନ୍ତି। ଆଉ ଦେଖ, ମୋ ବଡ଼ ପୁତୁରା ବୋହୂ ଇଏ ଥଣ୍ଡା ପିଉଛନ୍ତି।
ଅରୁଆ ଖାଇକି ହଜମ କରି ଥଣ୍ଡା ପିଉଛି।
ଆଉ ଇଏ ଝିଅ।
କହୁନ, ଅରୁଆ ଖାଇକି ଶୋଇକି ଉଠି ସାରିଲି, ହଜମ କରିକି ଶୋଇକି ଉଠିକି ପୁଣି ଥଣ୍ଡା ପିଇ ସାରିଲି।
ଆଉ ସମସ୍ତେ ଶୋଇଛନ୍ତି, ନାତୁଣୀ ମାନେ ଶୋଇଛନ୍ତି ନା?
ଇଏ ଅଛି ମୋର ବୋହୂ, ଗୋଟିଏ ମାତ୍ର ବୋହୂ। ହଁ, ଆଉ
ଦିଟା କଲନି, ଆମ ପୁଅ ରାଜି ଅଛି ଦିଟା ତିନିଟା ବାବା।
ଆଉ
ଆଉ ସବୁ କଣ କାମ ଆଉ?
ଶ୍ରାଦ୍ଧ କାମ।
ଖାଇବାକୁ ଦେଇଛନ୍ତି।
ବହୁତ ଲୋକଙ୍କୁ ଆଜି ଖାଇବାକୁ
ଏଇଟା ଓଳା ହବ, ପାଣି ଢାଳିକି ଓଳେଇବ ଫିନାଇଲ ପକେଇକି।
ଆଉ ବହୁତ ମଜା ହେଲା ଆଜି।
ମଜା କୋଉଠି ହେଲା? ମଜା ହବ ଏଇଖିନା, ତାପରେ ରାତିକି
ସଜା।